ତୁମେ ମୋ ଭବିଷ୍ୟ। ଆହେ ପ୍ରଭୁ ବ୍ରହ୍ମ ପୁରୁଷ, ଆହେ ମୋ ଜଗମୋହନ, ଶ୍ରୀପଦେ ଗଲି ଶରଣ, ଶ୍ରୀପଦେ ଗଲି ଶରଣ। ହେ ପ୍ରଭୁ ଜଗମୋହନ, ଶ୍ରୀପଦେ ଗଲି ଶରଣ, ଶ୍ରୀପଦେ ଗଲି ଶରଣ। ହେ ରଖ ମୋର ନିବେଦନ, ହେ ପ୍ରଭୁ ଗଲି ଶରଣ, ହେ ପ୍ରଭୁ ଗଲି ଶରଣ। ଏ ତୁମେ ନ ରଖିଲେ ମୋର ବୁଡ଼ିଲା ସାହସ। ଆହେ ପ୍ରଭୁ ବ୍ରହ୍ମ ପୁରୁଷ, ହେ ପ୍ରଭୁ ବିଶ୍ୱମୌଳି, ଏତିକି ମହାରାଣୀ, ଏତିକି ମହାରାଣୀ। ରଚିବି ମୋ ନାମ କେଳି, ଦିଅ ପଦର ଧୂଳି, ଦିଅ ପଦର ଧୂଳି। ଏ ତୁମ ପଦେ ଏ ନିର୍ମଳ ସଦା ରହୁ ଦାସ। ଆହେ ପ୍ରଭୁ ବ୍ରହ୍ମା ପୁରୁଷ। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଧାରା। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ ବା କାହାର? ଏ କିଏ ପିତା ରେ କିଏ ମାତା, ଏ କିଏ ପିତା ରେ କିଏ ମାତା, ଏ କିଏ ସଖା ସହୋଦର ରେ। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଉ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ, ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଭଲ। ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଏ ଡଙ୍ଗା ଚାଲିଛି ବାର ଜଣରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଧନ୍ୟ ମୋର ପିତା ମାତାରେ, ଧନ୍ୟ ମୋ ଇଷ୍ଟ ଦେବତା। ଭେଳା ବାନ୍ଧିଛି ତାଙ୍କ ନାମରେ, ଭେଳା ବାନ୍ଧିଛି ତାଙ୍କ ନାମରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଡଙ୍ଗା ଚାଲିଛି ବାର ଜଣରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି। ଏ ବାହାର କୈବର୍ତ୍ତ ହେଲା। ଏ ଧରିଲା କାତ ଖୋଲା ରେ, କଳା ବାଦଲଟା ଢାଙ୍କି ଅଛି। ଅନ୍ଧାର ବିଧାନ ଘାଟେ କିଏ ଆସିଲା।
ନହେଲେ ଲଗା ପାଇଁ ଆଣ୍ଠୁ ଅଛ ଏ ତିନି କୁଡ଼ିଆରେ ରାଜାରେ। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜାରେ ଦଦରା ନାମରେ। ପ୍ରଳୟ କାଳରେ ସେ ମୂଳରୁ କରିଥିଲେ ମୋତେ ଜାତ। ସେହି ଦିନ ଠାରୁ ଆମ ବଂଶଧର ବାହୁଥାଏ ଧରି କାତ। ଏ ସିଂହଳରେ ନଈ ଖତା କରୁଥାଉ ବାସେଳି ପୂଜା। ଏ ସିଂହଳରେ ନଈ ଖତା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିଲୁ ଜଳେ। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା। ଯା ଚାଲିଲା। ଏ ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା।
ଏ ତିନି କୁଳିଆର ରାଜା ନାବିକ ପୁଅ, ଯାଅ ଭଲ ଭାବରେ ଆଣିକି ନାଗ ପଚାର।
ଆଜ୍ଞା।
ତମ ମାଆଙ୍କୁ ସ୍ମରଣ କରିଛ?
ନା ମ।
ଟିକେ ମାଆଙ୍କୁ ସ୍ମରଣ କରିକି ଆଗନ୍ତୁକ ହୁଅ, ତୁମକୁ କିଏ ଡାକୁଥିଲେ।
କିଏ ମୁଁ ମାଛ ମାରିକି କେତେ ପଇସା ପତ୍ର ରୋଜଗାର କରିଛି।
ଆଚ୍ଛା, ସେଇଥିପାଇଁ ତ ଭୁଲି ଯାଇଛ ଆଉ।
ମା ବାପା କିଏ ପଚାରେ?
ମନେ ପକେଇବ ନା ଆଉ।
କିନ୍ତୁ ବାସ୍ତବ ଜୀବନରେ ଜନ୍ମ ଠାରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ଏ ସଂସାରରେ ଯେତେ ଜୀବ ଜଗତ ଅଛନ୍ତି, ସମସ୍ତଙ୍କର ଆଜ୍ଞା ସବୁଦିନ ସୁଖ ହେଲେ ଏ ସଂସାରରେ ମା ଭଳି କାହାର ହବ ନା। କାହିଁକି? ମା ହେଉଛି ଅମୃତର ବିଭବ, ମା ହେଉଛି ସମ୍ପଦର ଖଣି। ମା ବାପାଙ୍କର ଯିଏ ପୂଜା ଅବହେଳା କରେ ନା, ଏ ସଂସାରରେ ସେ କେତେ ଯେ ଯାତନା ଭୋଗ କରେ, ସେ ନିଶ୍ଚିନ୍ତ ଭାବରେ ଯମଲୋକରେ ପରୀକ୍ଷା ଦେବାକୁ ପଡିଥାଏ ରେ ବାବୁ। ବାବୁରେ, ଏ ମା ପରି କିଏ ହେବ ରେ? ମା ପରି କିଏ ହେବ? ମା ପରି କିଏ ହେବ ରେ? ମା ପରି କିଏ ହେବ? ମା ନାମେ ସୁଧା ସାକ୍ଷାତ ସୁଧା।
କଥାକୁ ଲକ୍ଷ୍ୟ କରି ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବନ୍ଦିଆ ପୂଜା ଉତ୍କଳିଆ ମା ବାସେଳୀଙ୍କର ପଦାବ୍ଦରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ଗତି କରିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥା ଲଗାଇଦେବା, ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି। ବଜା ତ ପଦ ଟିକେ। ମା ବାସେଳୀ ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ। ଦେବୀ ମା ତୋଠାରେ ଚୈତ୍ର ମାସରେ, ଦେବୀ ମା ତୋଠାରେ ଚୈତ୍ର ମାସରେ ଏ ଚାଚି ଦେବୀ କେତେ ବଲି ମଗରା ମା ବାସେଳୀ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ। ଭଲା ବୁଡ଼ିବା ଭେଳା ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତ ବିନା କି ଗତି ଅଛି ମୋହର ମା ବାସେଳୀ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ। ମତେ କିଏ ଡାକି ଦେଲା? ଏ ମତେ କିଏ ଡାକି ଦେଲା? ଏ ଛାତି ହଲେଇ ରସମଲେଇ। ମତେ କିଏ ଡାକି ଦେଲା, କିଏ ଡାକି ଦେଲା? ମତେ କିଏ ଡାକି ଦେଲା? ଛାତି ହଲେଇ ରସମଲେଇ। ଘର ଦ୍ୱାର ଭାଙ୍ଗି ଆସିଅଛ ବେଗି, ଆସିଅଛ ବେଗି। ଘର ଦ୍ୱାର ଭାଙ୍ଗି ଆସିଅଛ ବେଗି, ଆସିଅଛ ବେଗି। ନଗା ଲାଣ୍ଡିଆ ପାଣି କାଭ କୁର୍ମ କିଲ ପଘା ଛିଡ଼ାଇଣ ଏ ହେଲୋ ଲେଇ ରସମଲେଇ। ମତେ କିଏ ଡାକି ଦେଲା, କିଏ ଡାକି ଦେଲା? ମତେ କିଏ ଡାକି ଦେଲା? ଛାତି ହଲେଇ ରସମଲେଇ। ତୁମର କି ସେ ଘରବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ତୁମର କି ସେ ଘରବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା।
ରାତ୍ରି ନ ପାହୁଣୁ ଏଡାକ ଦୁହାଇ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ସଞ୍ଜ ବେଳେ କୁଟିଲା ପରା ଦେଖ ପାଣି ବରଷା ଧାରା ବହି ଆସେ ସକାଳୁ ପରା। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ଭାସି ଆସେ ଦେଖ। ବାପାରେ, ପାଣିରେ କେଡ଼େ ମୋଟା ମୋଟା ଗଛ ଭାସି ଆସୁଛି। କିଲୋ 12 ହାତ ମୋର ଆବେ ମଲା। କିଲୋ 12 ହାତ ମୋର ଅନାଦିଏ ବୁଡାଇ ରସମଲେଇ। କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଦେଖ ମୋର ଦଦରା ନାବ ବସେ ପାଣି ସେ ଗବ ଗବ, ବସେ ପାଣି ସେ ଗବ ଗବ। ମୋର ଦଦରା ନାବ ବସେ ପାଣି ସେ ଗବ ଗବ, ବସେ ପାଣି ସେ ଗବ ଗବ। ତମର ପଡ଼ି ଯେ ଗଲାଣି, ପଡ଼ି ଯେ ଗଲାଣି, ଦୁଇ ଜହ୍ନ ମୋର ପଡ଼ି ଯେ ଗଲାଣି, ପଡ଼ି ଯେ ଗଲାଣି। ନାଥ ନଗା ଗୟା ଉଠୁ ଗଛ ଅନା ତୋ ଫଟା ଜାଗାରୁ ତ ଏ ପାଣି ଛେଦାଇ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଆଜ ମୁଁ ତ ନ କରେ ପାର, କହୁଛି ଘରକୁ ଫେର, ଆଉ ନ ଡାକ ବାର ବାର। ଆଜ ମୁଁ ତ ନ କରେ ପାର, କହୁଛି ଘରକୁ ଫେର, ଆଉ ନ ଡାକ ବାର ବାର। ନିର୍ମଳ ଖାଟିଆ ପକାଳ ଛଟିଆ, ପକାଳ ଛଟିଆ, ନିର୍ମଳ ଖାଟିଆ ପକାଳ ଛଟିଆ, ପକାଳ ଛଟିଆ। ମାନଗରେ ଅନା ଯେତେ ଡାକିଲେ ବି, ଆରେ ଯେତେ ଡାକିଲେ ବି, ତୁଇ କି ହଲଉଛୁ କଣ? ସାପ ଜୀବନ ପାଇଛୁ କି? କିଲୋ ଯେତେ ଡାକିଲେ ବି ମୁଁ ପେଲିବି ନାହିଁ ରସମଲେଇ। ମତେ କିଏ।
ସାହସ ମନ
ଏ ନୌକା ବାହୁଛ ବୁଲି ବେଶୀ ଦେଖେଇ ହଉଛୁ। ଏ ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ।
ଯୌତୁକ ଦେଇନୁ।
ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର। ପାର ହେବା ପାଇଁ ମନ ଛନ ଛନ। ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, ଏ ଟିକେ ଆମକୁ କରିଦେଲେ ସୁବିଧା କଣ? ନୌକା ବାହୁଛୁ ବୋଲି ବେଶୀ ଦେଖେଇ ହେଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର। ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର। ପାର ହେବା ପାଇଁ ମନ ଛନ ଛନ। ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? ହାଲିରେ ମୋର ସରଲା ବଣି ଟିକିଏ ଅଭାବ ନାହିଁ। ତାକୁ ତୁ ଖାଇଲେ କଉଲ ଡାଉଲ ସବୁରେ ତୋରାଇ ଭାଇ। ଥଣ୍ଡା ତ ଦହ ଆଣିଛି କିଏ ଖାଇବୁ କିରେ ନାଉରି ପୁଅ? ଥଣ୍ଡା ତ ଦହ ଆଣିଛି କିଏ ଖାଇବୁ କିରେ ନାଉରି ପୁଅ? ଖାଇବାକୁ ନାହିଁ କିବା ମନ। ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? କେତେ ନା କାହାକୁ ପାର କରୁଛୁ ଧନ, ମତେ କରିଦେଲେ ଅସୁବିଧା କଣ? କେତେ ନା କାହାକୁ ପାର କରୁଛୁ ଧନ, ଆମକୁ କରିଦେଲେ ଅସୁବିଧା କଣ? ଏ ତୁ କେତେ ନା କାହାକୁ ପାର କରୁଛୁ ମୋର ଘର ଏ ଘାଟର ଘାଟିଆରେ କରିଦିଅ ନଦୀ ପାର। ଗୋପାଳ ଘରର ଝିଅ ବୋହୂ ମୁହିଁ ଦୁଃଖ ଦଧି ନେଇ ଆସିଅଛି ମୁହିଁ। ରାଧିକା ମୋ ନାମ ହେ ତରାଇ ଭାଇ, ଅଷ୍ଟ ସଖୀ ନେଇ ଘାଟେ ଆସି ମୁହିଁ। ହେଉଛି ଉଛୟ ଶିଖ କାରିଗର, ଏହି ପରିଚୟ ଦେଲି ଯେ ମୋହର। ଆଉ ବିଳମ୍ବ ନ କର, ଘାଟର ଭିତରେ କରିଦିଅ ନଦୀ ପାର। ଏଣୁ କରି ମୁହିଁ ଡାକୁଛି ଗୋ ନାବ ଆଣୁ ଚଳାଇ ଆଗ ତରାଇ ଭାଇ। ନିତିଦିନିଆ ତ ବେଉସା ଯେ ପାର କର ପୁଅରାଇ।
ସୁନ୍ଦରୀ ଟିକେ ତୁ ହଇଛୁ ବୋଲି ଫୁଲେଇ ହେଉଛୁ। ସକାଳ ବାହିନୀ ଖାଲି ପେଲିରେ କହୁଛୁ। ସୁନ୍ଦରୀ ଟିକେ ତୁ ହଇଛୁ ବୋଲି ଫୁଲେଇ ହେଉଛୁ। ସକାଳ ଠାକୁର ବାହିନୀ ଖାଲି ପେଲିରେ କହୁଛୁ। ଆଇଲ ମୋର ଲଟଣି ମାରା, ଏତେ ଦିନରେ ଦେଇଛ ଧରା। ଆଇଲ ମୋର ଲଟଣି ମାରା, ଏତେ ଦିନରେ ଦେଇଛ ଧରା। ନଦୀ ବହି ହୁଏ ଘନ ଘନ। ଏ ସବୁଦିନ ବେପାର ଖରାପ କରୁଥିଲ, ଆଜି ନହେଲେ ଅସୁବିଧା କଣ?
ଝିଅ କହିଲେ ଯେ। ଝିଅ କହିଲେ ଯେ।
ଏ ଆଜି ନ ପେଲିଲେ ଅସୁବିଧା କଣ? କେତେ ଡାକ ଦିଅ ଫାଟା ସେ ଘନ ଘନ। ଏ ଆଜି ନ ପେଲିଲେ ଅସୁବିଧା କଣ? କେତେ ଡାକ ଦିଅ ଫାଟା ଘନ ଘନ। ଉଜାଡ଼ି ଯମୁନା ବହେଳ କଣ ଉଡ଼ିଯାଏ ମୋର ତାପ। ମାଘ ମାସ ଶୀତ ମାରିଦିଏ ବାତ, ଦେହକୁ ହେଉଛି ଶୀତ। ପାଣି ବରଷାରେ ରାତି କେତେ ତୁ ଡାକୁଛୁ। ଫୁଲେଇ ଟିକେ ତୁ ହୋଇଛୁ ବୋଲି ଘାଟରେ ଘାଟେ ଡାକୁଛୁ। ଆଇଲ ମୋର ଲଟଣି ମାରା, ଏତେ ଦିନରେ ଦେଇଛ ଧରା, ଆଜି ପେଲିବାକୁ ନାହିଁ ମନ। ଏ ଆଜି ନ ପେଲିଲେ ଅସୁବିଧା କଣ? ଡାକ ଦିଅ ମତେ ଘନ। ଏ ଆଜି ନ ପେଲିଲେ ଅସୁବିଧା କଣ?
ଇନ୍ଦିର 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 ଇନ୍ଦିର।
ମାକ୍ସ।
ହଁ, ଇନ୍ଦିର।
ହଁ।
ହଁ।
ଆଜି ନ ପେଲିଲେ ଅସୁବିଧା କଣ? ଡାକ ନାହିଁ ନଦୀ ଘାଟେ ଘନ ଘନ। ଆଜି ଡାକୁ ନାହିଁ ଘାଟେ ଘନ ଘନ, ଆଜି ନ ପେଲିଲେ ଅସୁବିଧା କଣ? କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ପୃଥିବୀ ଚାରି କର୍ମ କଲେ ପ୍ରମାଦ ନ ପଡ଼ିବ। ଅଷ୍ଟ ସାତି କରେ ଘାଟେ ପଡ଼ିଅଛି ମୁହିଁ। ଆଉ ସପ୍ତମ ଘଟି ଅଷ୍ଟମେ ଗତି ଯେ କରମି, ଆଜ ହେବି ସମସା। ପରବ୍ରହ୍ମେ ବାନ୍ଧିବି ମୋହିତ ଭରସା, ଆଜି ନାହିଁ ମୋ। ଏ ଅଷ୍ଟ ସାତକରା ପଡ଼ିଅଛି ଘାଟେ, ଚାଲିଛି ସପ୍ତମ ଦଶାରେ, ଚାଲିଛି ସପ୍ତମ ଦଶା। ଅଷ୍ଟମକୁ ପରା ଗତି କରିଲାଣି, ଆଜି ମନାହି ଭରସା, ପରବ୍ରହ୍ମେ ଆଶା। ପାର କରିବି ନାହିଁ ଭରସା, ଆଜି ତାକୁ ଆଶା।
ହେ ତରାଇ ଅଷ୍ଟସ୍ୱାତିକ ଦଶାରେ ଅଛ ରହି ଆଗ ହେ ତରାଇ। ସପାଙ୍ଗଟି ତୁମ୍ଭ ଶୁଣ ଭାଇ, ଅଥର ହେଲାଣି କୁହ ରହି।
ଶୁଣନ୍ତୁ ତାହା ମନ ଦେଇ। ଚତୁର୍ଥ ଅବସ୍ଥା ତହିଁ ହୋଇଲେ ମାନବର ତହିଁ। ଆଜ୍ଞା, କହିବା କଥା ମୋର ହେଉଛି, ସେ କହିଛନ୍ତି ଯେ ଅଷ୍ଟ ସାତ୍ବିକ ରେ ଦଶାରେ ମୁଁ ପଡ଼ିଛି, ମାନେ ସାତଟା ସାତ୍ବିକ ଦଶା କିନ୍ତୁ ଭୋଗ କରୁଛି, କିନ୍ତୁ ଅଷ୍ଟମକୁ ଯେତେବେଳେ ଭୋଗ କଲା ବେଳକୁ ଆଜ୍ଞା ମୁଁ ଚତୁର୍ଥ ଅବସ୍ଥାକୁ ଗତି କରୁଛି। ତେଣୁ ପରମ ବ୍ରହ୍ମକୁ ମୁଁ ନିଶ୍ଚିତ ଭାବରେ ଲୋଡୁଛି, କିନ୍ତୁ ପାଇପାରୁନି। ତାଙ୍କ କହିବା ଅର୍ଥ ହଉଛି ସେଇଆ।
ନା, ସେଇଆଡ଼େ ସିନା ନଥିଲା।
ନା ନା ନା, ମୋର କଥା ହେଲା,
ଏଇଠି ମୁଁ ଟିକେ କହୁଛି, ତୁମେ ତ ସମସ୍ତେ ମୋର ପୂର୍ବ ପରିଚିତ, ମାନୁଛି। ଜଣେ ଗାଇଲେ ଆଉ ଜଣେ ଗାଇବ, ଠିକ ଅଛି। ଯେତେବେଳେ ମୁଁ ଇସାରା ଦଉଛି ଟିକେ ଶୁଣିବ ମୁଁ କଣ କହୁଛି, କାରଣ କଳାକାର ଭାବରେ ସିନା ଆମେ ଜାଣିଛନ୍ତି, କିନ୍ତୁ ଅଗଣିତ ଦର୍ଶକ ଅଛନ୍ତି, ସେମାନେ ବି ପ୍ରତିଟି କଥା ବୁଝିବା ଦରକାର।
ଆଜ୍ଞା।
ତେଣୁ କଣ ଥିଲା କଥାଟା?
କଥା ହେଲା ଆଜ୍ଞା ଯେ କର୍ମ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମର କଷଣରେ ମୁଁ ଅଜଗର ପରି ପଡ଼ିଛି। ମୋର ଆଜି ଅଷ୍ଟ ସାତ୍ବିକ ଦଶାରୁ ସପ୍ତମ ଦଶା କ୍ରସ୍ କରି ଅଷ୍ଟମକୁ ଗତି କରୁଛି। ତେଣୁ ଆଜି ବେଉସାରେ ମୋର ଭରସା ନାହିଁ, ପରବ୍ରହ୍ମଙ୍କୁ ମୁଁ ଲୟ କରିଛି। ତେଣୁ ଆଜି ଆଉ ବେଉସା ଫେଉସା କିଛି ନାହିଁ। ମୋର ତ ଆଶା ଅଛି ଆଉ ଗୋଟେ ଜାଗାରେ।
ସାର୍, ମୁଁ ଆଉ କଣ ଅଲଗା କହିଲି?
ସିଏ ସେଇ କଥା ହିଁ କହୁଥିଲେ ଯେ ଅଷ୍ଟମ ଯୋଉଟା ଦଶା ପଡିଛି,
ଦଶା ନାହିଁ ଆଜ୍ଞା, ଦଶା
ଦଶା ନ ହଉ,
ଆଉ କଣ?
ଅଷ୍ଟ ସାତ୍ବିକ ଦଶା।
ଅଷ୍ଟ ସାତ୍ବିକ ଦଶା ସିଏ ଠିକ ଅଛି।
ଅଷ୍ଟ ସାତ୍ବିକ ଦଶା ଏକା କଥା।
ତୁମ କହିବା ଅନୁସାରେ ସିଏ ବି ଏକ ପ୍ରକାର ନେଲେ, କିନ୍ତୁ ତୁମର ମନ ଧ୍ୟାନ ଅଲଗା କୁଆଡେ ଅଛି।
ହଁ
ସିଏ ତାଙ୍କର ମନଟା କେଉଁଠି ଅଛି ତୁମେ ଠିକଣା ଟିକେ କରେଇଦିଅ।
ହଁ, ସେଇ ଆଜ୍ଞା, ମୁଁ ତ ସେଇ ବାଟ ଦେଇ ଯାଇଛି, ମୁଁ ତ ଅଲଗା କିଛି ଯାଇନି।
ହଁ ହଁ ହଁ, ଠିକ ଯାଇଛି, କୁହ।
ଠିକ।
ତାଙ୍କର ମନ ଧ୍ୟାନ କଥା ଟିକେ ଦର୍ଶେଇ ଦିଅ।
ହଁ, ତେଣୁ ଆଜ୍ଞା ସରିନି।
ମୁଁ ବିକି ଦେଇଛି।
ମୋ କହିବା ଅର୍ଥ ଆଜ୍ଞା ହେଉଛି ଯେ ଯେତେବେଳେ ଚତୁର୍ଥ ଅବସ୍ଥାକୁ ଏ ଜୀବ ଚାଲିଯାଏ, ସେତେବେଳେ ଆଜ୍ଞା ନିରୁପାୟ ହୋଇଯାଏ। ନିଶ୍ଚିତ ଭାବରେ ପରମ ବ୍ରହ୍ମଙ୍କୁ ସେ ମନ ମଧ୍ୟରେ ଧ୍ୟାନ କରିଥାଏ, କିନ୍ତୁ ପାଏ ନାହିଁ। ଯଦି ନ ପାଏ, ପାଇବାର ବାଟଟା ଆଜ୍ଞା କଣ ହୋଇଥାଏ ନା, ଗୁରୁ ଭଜ ମନରେ ବାଟ ବତାଇବେ, ବାଟ ବତାଇବେ ପଥୁକି ହୋଇ ଗୁରୁ ନାମ ଭଜରେ ତୁହି। ମୋହ ମାୟା ଜାଲରେ ତୁହି ଭ୍ରମ ଅଛୁ ତୁ ପଡ଼ି ଯାଇ। ଅଜଗର ପ୍ରାୟ ଯେ ତୁହି କର୍ମ କଷଣ କରୁ ରହି। ନ ଧରିଲୁ ପ୍ରଭୁଙ୍କ ନାମ, ମାୟାରେ ତୁ ହଇଲୁ ଭ୍ରମ। ସଦା ଗୁରୁ କର, ମନ ଗୁରୁ କର, ସଦା ଗୁରୁ କର, ମନ ଗୁରୁ କର, ମୁକ୍ତି ମାର୍ଗ ସେ ଦେବେ ବତାଇ, ମନ ମାଇ ସୀମାରେ ରହି। ଆଉ ସାଥୀ କରୁ ମୁକ୍ତି ହେବା ପାଇଁ ଯାହାକୁ ମନ ଖୋଜୁଅଛୁ ମନେ ତୁହି, ମାୟା ଭ୍ରମେ ପଡ଼ି ସବୁ ଭୁଲିଅଛୁ, କାମ କ୍ରୋଧେ ପଡ଼ି ସବୁ ପାଶରିଛୁ। ଗୁରୁ ନାମକୁ ହୃଦୟରେ ଧରରେ, ନାମ ଆସିବ ତୋର।
ତାଙ୍କ କହିବା ଅନୁସାରେ ତୁମ ମନ ଯୋଉଠି ବି ଥାଉ, ସେ ତୁମକୁ ଗୁରୁ ଆଡକୁ ଟାଣିଲେଣି।
ହଁ।
ତେଣୁ ତମେ କଣ କହୁଛ କୁହ।
ଏ ଝିଅ, ଗୁରୁ ତ ଯାହା ଦେଇଛନ୍ତି ଆଉ।
ମତେ ଝିଅ କହିଲ ଇଏ ମା।
ନା, ତତେ ଝିଅ କହିଲି ଆଉ ମୋ ବାପାକୁ ମୋ ଜଇଁ କହିଲି।
ସତ କି?
ମୋ ବାପାର କଣ ହବ?
ସ୍ତ୍ରୀ ହେବି ପୁଣି କଣ ଆଉ?
ଧନ୍ୟବାଦ।
ହଉ, ତମ ବାପା ଭତ୍ତା ପଇସା ତ ମୋ ନାଁରେ କରିଦବ।
1000 ଟଙ୍କା ନେଇକି ଝିଅ ବଜାରରେ ବୁଲି ଆସିବ ଆଁ?
ଆଉ ଏଇଥିରେ
ଜଗତଗୁରୁ ଅଭିରାମ ପରମହଂସ କରମଳା ମଠର ମହନ୍ତ କହିଲେ,
କଣ କହିଲେ?
ଏ ଗୁରୁ, ମନଟା ମୋର ଯୋଉଠି ଅଛି ସେଠି କେହି କମ୍ପନ କରିପାରନ୍ତି ନା। ଆଉରେ ତ୍ରାହି କର ଗୁରୁଦେବ ଜୟ। ହେ ମୋହନ ବିହାରୀ ହେ ଗୁରୁଦେବ, ହେ ମୋହନ ବିହାରୀ ହେ, ତ୍ରାହି କର ଗୁରୁଦେବ ଜୟ ମୋହନ ବିହାରୀ ହେ ଗୁରୁଦେବ ମୋହନ ବିହାରୀ ହେ। ଆଉ ମନ ବୁଦ୍ଧି ଚେତା ଚହିଲ ଗମଇ। ଏ ମନ ବୁଦ୍ଧି ଚେତା ଚହିଲ ଗମଇ। କି ବୁଦ୍ଧି କରିବି ହେ ଗୁରୁଦେବ ମନ ବିହାରୀ ହେ ଗୁରୁଦେବ ମନ ବିହାରୀ ହେ। ବନରେ କମଠ କ୍ରୀଡ଼େ ଯେସନ, ତେସନ ତ ମାୟା ହେ ପରମ। ଏ ବନ ସେବନ ବୁଲେ ଯଦି ମନ, ଏ ବନ ସେବନ ବୁଲେ ଯଦି ମନ, କି ବୁଦ୍ଧି କରିବି ହେ ଗୁରୁଦେବ ମନ ବିହାରୀ ହେ ଗୁରୁଦେବ ମନ ବିହାରୀ ହେ। ଏଠି ଜଗତଗୁରୁ ଅଭିରାମ ପରମହଂସ କହିଲେ, ତ୍ରାହି କର ଗୁରୁଦେବ ଜୟ ମନ ବିହାରୀ ହେ। ଏ ବନ ସେବନ ବୁଲେ ଯଦି ମନ, ବନରେ କମଠ କ୍ରୀଡ଼େ ଯେସନ, ଏ ବନ ସେବନ ବୁଲେ ଯଦି ମନ। ଏଠି ବନ ଦୁଇଟା ବ୍ୟବହାର ହୋଇଛି ଆଜ୍ଞା। କମଠ କହିଲେ କଚ୍ଛପ ବା କଇଁଛ। ଏ ଜଳ ସେ ଜଳକୁ ଯେମିତି ଚାଲି ଚାଲି ସେ ତାର ଭ୍ରମଣ କରେ, ଏ ମନଟା ସେମିତି ଚଞ୍ଚଳ ହୋଇ ଏଠି ସେଠି ଭ୍ରମଣ କରୁଛି। ଗୁରୁଦେବ କେଉଁଠାରେ ଅଛନ୍ତି, ତାଙ୍କ ପାଖକୁ କେହି ଯାଇପାରନ୍ତିନି। ଆଉ ଗୋଟିଏ ପଦ କରମଳା ସାହିତ୍ୟ ପ୍ରମାଣ କରେ, ଆରେ ପାଇବ ଏ ଭଜ ଶ୍ରୀ ଗୁରୁ ଦେବ ଶିବ ଆରେ ପାଇବ।
ତାଙ୍କ ଘର ଅମନରେ, ତାଙ୍କ ଘର ଗୁରୁଦେବଙ୍କର ଆଶ୍ରୟ ବା ଗୁରୁଦେବଙ୍କର ଧାମ ଯେଉଁଠି ଅଛି ସେଠି ପହଞ୍ଚିବା ମତେ ବଡ କଷ୍ଟକର, କାରଣ ମୁଁ ଘାଟ କୂଳରେ ଅଛି। ସେଠି ପହଞ୍ଚିବା ବଡ କଷ୍ଟକର। ସେଠିକି ଯିଏ ଯାଏ ସେଠି କେବେ ଫେରେ ନା। ଶ୍ରୀମଦ ଭାଗବତ ଗୀତାରେ ଅର୍ଜୁନ କୃଷ୍ଣ ବୁଝାଉଛନ୍ତି, ହେ ଅର୍ଜୁନ, ମୋ ଧାମଟା ଯୋଉଠି ଅଛି କେହି ଯାଇପାରନ୍ତିନି। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ତେଣୁ ସେଠି ମୁଁ ତ ଆଜ ଯାଇପାରିବିନି। ଲାଗିଛି ସପ୍ତମ ସାତ୍ୱିକ, ଲାଗିଛି ସପ୍ତମ ସାତ୍ୱିକ, ଅଷ୍ଟମକୁ ଏବେ ଗତି କରୁଅଛି, ଅଷ୍ଟମକୁ ଏବେ ଗତି କରୁଅଛି। କିପରି ଜୀବନ ବିକଳ ଆଜ ନାହିଁ ଭରସା। ମୋର ଠିକଣା ଜାଗାରେ ଆସାଧନ କରିବି ବ୍ୟବସା। ଆଜ୍ଞା, ଚତୁର୍ଥ ଅବସ୍ଥା ଗ୍ରାସ କରି ନାହିଁ, ମୁଁ ତ ରହିଛି ନିଶ୍ଚିତ, ମୁଁ ତ ରହିଛି ନିଶ୍ଚିତ। ଚୁପା ଯୌବନ ପୁରିଲା ଦେହରେ, ଅଷ୍ଟ ସାତ କୋଟି ସତେ ମୋତେ ଦେଲାଣି ଦଶା। ଆଜି ନାହିଁ ମୋ କୂଳ ବେଉସା, ତାକୁ ଅଛି ଭରସା।
ପ୍ରକୃତରେ ଉଭୟ କଳାକାର ଯାହା ପଦ ଗୁଡ଼ିକ ଆଣିଛନ୍ତି ଅତି ଉତ୍ତମ ପଦ। ଦର୍ଶକ ବନ୍ଧୁ ବହୁତ ବୁଜୁର୍ଗ ଅଛନ୍ତି, ସେମାନେ ଠିକ ବୁଝିପାରୁଥିବେ। କିନ୍ତୁ ଆମର ନାବିକ ସ୍ୱାଇଁଙ୍କ ହଉଛି ପରିଚୟ, ଉକ୍ତି, ପ୍ରତିଉକ୍ତି, କଳି, ତାପରେ ଯାଇ କେଳି। ତେଣୁ ଏଇ ପର୍ଯ୍ୟାୟରେ ଯଦି ଆମେ ଯିବା, ସମୟ ଆମ ହାତରେ ନାହିଁ। ତେଣୁ ପଦେ ପଦରେ ଆମେ ଯିବା। ମା, ତୁମର ଥିଲା କଥା, ତୁମେ ଗୁରୁଙ୍କର ଆଶ୍ରା କରିବା ପାଇଁ କହିଥିଲ। ସେ କହିଲେ ଗୁରୁଙ୍କ ପାଖରୁ ଯାଇପାରିବି ନାହିଁ, ଯଦି ଯିବି ମୁଁ ଆଉ ଫେରି ପାରିବି ନାହିଁ। ତାଙ୍କର ଚତୁର୍ଥ ଦଶା ପୂର୍ଣ୍ଣ ହେଇଯାଇଛି, ଯାହାଫଳରେ ସେ ନବଯୌବନ ବି ଅଛନ୍ତି, କିନ୍ତୁ ସପ୍ତମରୁ ଅଷ୍ଟମ ଦଶା ଆଡ଼କୁ ସେ ଯାଉଛନ୍ତି, ତାଙ୍କର ବହୁତ ମତିଭ୍ରମ ଅସୁବିଧା ହଉଛି। ତେଣୁ ନାବିକ ପୁଅ, ଆମେ ୟାକୁ ଆଉ ଆକୃତି ନବାନି, ବହୁତ ଇଏ ଗାଢ ବଡ ତତ୍ତ୍ୱ। ତେଣୁ ଗୋଟେ ଅସୁବିଧା ଏମିତି ଗୋଟେ କଲେ ସେ ସୁବିଧା କରିବେ। ହଁ।
ଏଇଟା ଅସୁବିଧା ଥିଲା।
ଏଇଟା ଅସୁବିଧା, ଆଉ ଗୋଟେ ଅସୁବିଧା ଦିଅ।
ଆଉ ଗୋଟେ?
ନାଇଁ ସାର୍, ତର୍ଜମା ହେଲେ ଭଲ ନା ଆଉ।
ଛୋଟିଆ ଅସୁବିଧା। ନାଇଁ ହବ ଯେ।
ତର୍ଜମା ହଉ।
ଏଇଟା ଟିକେ ତର୍ଜମା ମିଶୁନି ନା।
ମିଶିଲା ଭଳିଆ।
କାହିଁକି ନା ତର୍ଜମା ବେଳକୁ ଆମେ ଦି ପଦ ତିନି ପଦ ହେଲେ ମାନେ 7-8 ମିନିଟ ଲେଖାଯାଉଛି।
ସାରେ କହୁଛନ୍ତି ପଦେ ପଦେ।
ନା, ପଦେ ପଦେ ଗୋଟେ ଯେମିତି ଯିବ।
ହଉ, ପଦେ ପଦେ ବଜା।
ଟିକେ କଠିନ ବେଳକୁ ଯାଉଛି।
ସମସ୍ତେ ବୁଝିଲା ଭଳିଆ ଆମର ଯୋଉ କାଳିଜାଇ ଗୀତ ସମସ୍ତେ ତ ଜାଣିଛନ୍ତି।
ତମ ସୁବିଧା।
କାଳିଜାଇ ଗୀତଟା ସମସ୍ତେ ଜାଣିଛନ୍ତି। କାତ ଧରି ଧୀରେ ନାଉରି ନା ଦେଇଛି ମେଲିରେ ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତୋରଣୀ ନାଚେ, ସତତରଙ୍ଗ ନାଚେ ସତତରଙ୍ଗ। ଉଡ଼ି ଆସି ଜଳେ ଭାସନ୍ତି କାହୁ କେତେ ବିହଙ୍ଗ। ତେଣୁ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଦେଖୁଛ, ମୋର ତଲେଇ ନାହିଁ କି ପଲେଇ ତଲେଇ ଅଛି। ଆଜି ଯୋଉ ଉତ୍ତରା ପବନ ବହୁଛି, ତଲେଇଟା ଥିଲେ ସେ ଆଗକୁ ଆଗକୁ ଟିକେ ଟିକେ ଠେଲି ଦେଇଛି। କିଲୋ ତଲାଇ ମନାବେ ନାହିଁ ଆଜ ପୁଣି, ମୁଁ ତ ଅଟେ ନିରୁପାୟ ଗୋ, ମୁଁ ତ ଅଟେ ନିରୁପାୟ। କେଉଁପରି ଭାବେ ମୋର ନାମ ନେଇ କର୍ମକ୍ଷେତ୍ରେ ହେବି ଜୟ ଗୋ, ମତେ ତଲେଇ ଦିଅ। ନାମ ନାହିଁ ମୋ କୈବର୍ତ୍ତ ପୁଅ ପାର ହେମଟି ରୁହ।
ଶୁଣ ଶୁଣ ଆଗଣାଉରି ମନ କର୍ଣ୍ଣକୁ ଦେଇ, ତଲେଇ ଯେବେ ତନାବରେ ନାହିଁ କହୁଛ ଭାଇ। ପରେ ବାସେଳି ମାର ପତାକା ଅଛି ତହିଁ, ପେଟୁଆ ରଖିଛ ନାବରେ ଶୁଣ ମନକୁ ଦେହି। ପତାକା ବେଟୁଆ ସାହାଯ୍ୟେ ତଲେଇ ପରି କର। ଉତ୍ତରା ସମୀର ବହିବ ନାବ ଚାଲିବ ତୋର। ଆଉ ଏହି ଉପାୟକୁ କରିଣ ଧୀବର, ତଲେଇ ପରିକା କର। ବାସେଳି ପତାକା ରହିଛି ନାବର, ପେଣ୍ଟୁଆ ତହିଁ ଯେ ଅଛି ନାବ ପର। ବାନ୍ଧି ଦିଅ ତୁ ନାବ ଉପର ଆଗ ନାଉରି ଢାଇ। ତୋର ନାବ।
ତୁ ତାକୁ ତଲେଇ କରିଦେ। କେ ଏଟା ତ ତିନି କଣିଆଟା, ସେ ତ ପତାକା ତଲେଇ ହବନି। ଏ ତିନି କଣିଆଟା ପତାକାଟା ସେ ତଲେଇ ହବ କି? ଦେଖୁନ, ତଲେଇ ହବ। ମୁଁ ଯେତେବେଳେ ଯାଏ, ଏ ଡଙ୍ଗାଟା ମୋର କଣ ହେଇଛି ଜାଣିଛ? ଯଦି କହିଲ ଏ ପତାକାକୁ ତଲେଇ କରିଦିଅ, ଏ ପତାକା ତଲେଇ ହିସାବରେ ବାନ୍ଧିଲା ବେଳକୁ ତା ତଳ ପଦଟା କହୁଛି, ଟିକେ ଶୁଣ। କିଲୋ ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା, ଝାଡ଼ି ଆକାଶେ ଲୋ ଡେଣା, ଝାଡ଼ି ଆକାଶେ। ଲକ୍ଷ୍ୟ ରଖି ସେ ଉଡ଼ଇ ମୀନ ଧରିବା ଆଶେ। ଏ ଧୀରେ ଧୀରେ ଦେଖିଲେ, ଦେଖିଲେ, ଦେଖିଲେ ଏଇଟାକୁ। ଇଏ ବର୍ତ୍ତମାନ ସେଠି ଗଲା ବେଳକୁ ବାସଳିଙ୍କର ପତାକା ଯେତେବେଳେ ବାଜିଗଲା, ଏ ଜଡ଼ଟା ଚେତନ ହେଇଗଲା। ଇଏ ଶଳା ମାଛରଙ୍କା ପକ୍ଷୀ ପରିକା ହେଲାଣି। ଇଏ ଉଡ଼ିକିରି ମୀନ ଧରିବା ଆଶାରେ ବସିଲାଣି। ୟାକୁ ଗଲେ ସେ ତ ପାର କରିବନି, ସେ ତ ଉଡ଼ିଯିବ। ମାଛରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆଶେ। ସେ ମାଛ ଧରିବା ପାଇଁ ଏବେ ବର୍ତ୍ତମାନ ପ୍ରିପାରେସନ ହେଲାଣି। ଦେଖ, ଏ ଚଢ଼େଇ ହେଇସାରିଲାଣି, ଏ ଚେତନ ହେଇଗଲା। ଏ ଚେତନ ଜିନିଷ ଜଡ଼ରେ ଲାଗିଯିବା ଦ୍ୱାରା ଇଏ ଆଜ୍ଞା ଚେତନ ହେଇଗଲା। ଏ ତେଣୁ କରି ମତ ପାର କରିବାକୁ ମୁଁ ଯେ ନିରୁପାୟ ରହିବ, ମୁଁ ଯେ ନିରୁପାୟ ରହି, କେଉଁପରି ଭାବେ ପାର କରିଦେବି କହିବ ଗୋପର କହିଲ ମତେ, ବଡ଼ ଆଶ୍ଚର୍ଯ୍ୟ। କେଉଁପରି କରିବି ମୁଁ କାର୍ଯ୍ୟକୁ ମତେ ବଡ଼ ଆଶ୍ଚର୍ଯ୍ୟ।
ଗୋପାଙ୍ଗନା ମାନେ।
ଆଜ୍ଞା।
ମା ମାନେ, ସେପଟ ନାବିକ ଗୋଟେ ପରେ ଗୋଟେ ଖାଲି ବାହାନା କରି ଚାଲିଛି।
ସେ ତ କହିଛନ୍ତି ତାଙ୍କ ନାବଟା ଚଢେଇ ହେଇଯାଇଛି, ମାଛ ଧରୁଛି।
କରିବ ନା ଆଉ କରିପାରିବ?
ନା।
ହଉ, ନାଇଁ, ଆଉ ଆପଣ ଆଉ ଗୋଟେ ସ୍ୱାଙ୍ଗ ଆମର ଅଛି, 2ଟା ହେଇଗଲା, 12:40ରୁ 2ଟା। ତେଣୁ ଆମେ ଯିବାନି। ସେଇ ଅମାନିଆ କୈବର୍ତ୍ତକୁ ଟିକେ ମନାଅ। କେମିତି ମନେଇବ ତମେ ଜାଣିଥିବ ଗୋପୀମାନେ।